କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଗୁରବେ ନମଃ କାର୍ଯ୍ୟକ୍ରମରେ ଗୁରୁଙ୍କର ଚରଣବନ୍ଦନ ସହ ଗୁରୁଙ୍କର ଅପୂର୍ବ ସ୍ମୃତି, ତାଙ୍କର ଅପୂର୍ବ କୀର୍ତ୍ତିକୁ ଆମେ ଚର୍ଚ୍ଚା କରୁଛେ ଆଉ ସେଥିରେ ଶକ୍ତି ସଞ୍ଚୟ କରୁଛେ। ଅଜ୍ଞାନ ରାସ୍ତାରୁ ଯିଏ ଆମକୁ ଜ୍ଞାନର ପଥକୁ ପ୍ରଦର୍ଶନ କରିବେ, ସେଇ ସଦ୍ଗୁରୁଦେବ ଆମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ତାଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ସଦ୍ଗୁରୁଦେବଙ୍କର ଯେଉଁ ସାରଣୀ, ଯେଉଁ କ୍ରମ, ସେ କ୍ରମରେ ଆମେ ଗୁରୁଜୀ ନାନକଜୀଙ୍କ କଥା ଆଲୋଚନା କରୁଥିଲେ। ଗୁରୁଜୀ ନାନକଜୀ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଯେଉଁ ପ୍ରଭେଦ ଆଉ ବିଭେଦ ଥିଲା, ସେମାନଙ୍କ ମଧ୍ୟରେ ଧର୍ମୀୟ ଚିନ୍ତାଧାରାକୁ ନେଇ ପରସ୍ପର ପ୍ରତି ଯେଉଁ ପ୍ରକାରର ଭାବନା ଥିଲା, ତାକୁ ଅନୁଭବ କରି ଉଭୟର ମିଳନରେ ସେଇ ଏକ ଈଶ୍ୱରବାଦକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। ସୁନ୍ଦର କଥା, ସୁନ୍ଦର କାହାଣୀ, ସୁନ୍ଦର ସଙ୍ଗୀତ, ସୁନ୍ଦର ପ୍ରବଚନ, ସୁନ୍ଦର ସତ୍ସଙ୍ଗ ଇତ୍ୟାଦି ମାଧ୍ୟମରେ ସେ କି ହିନ୍ଦୁ କି ମୁସଲମାନ ପ୍ରତ୍ୟେକଙ୍କୁ କିଛି ଶିକ୍ଷା ଦେଇପାରୁଥିଲେ। ସେଥିପାଇଁ ତାଙ୍କର ଯେଉଁମାନେ ଅନୁସରଣକାରୀ ଥିଲେ, ସେମାନେ ଶିଖ ବୋଲାଉଥିଲେ। କାରଣ ମନୁଷ୍ୟ ଜୀବନର ପ୍ରତ୍ୟେକଟି ସମୟ ଶିଖିବା ପାଇଁ, ମନୁଷ୍ୟ ପ୍ରତ୍ୟେକ ସମୟରେ ଶିଖିବା ଦରକାର। ଆଉ ତାକୁ ଶିଖେଇବେ କିଏ ନା ଗୁରୁ। ସଲମା ନାମକ ଜଣେ ମୁସଲିମ ମହିଳା ଗୁରୁଜୀଙ୍କର ସତ୍ସଙ୍ଗରେ ଯାଇ ଯୋଗ ଦିଅନ୍ତି। ଭାଇ ମର୍ଦାନା ବଡ଼ ସୁନ୍ଦର ଭାବରେ ବାଦ୍ୟଯନ୍ତ୍ର ବାୟନ କରନ୍ତି। ଗୁରୁଜୀ ବଡ଼ ସୁନ୍ଦର କଣ୍ଠରେ ଗୁରୁବାଣୀ ଗାଆନ୍ତି। ଆରବିକ ଭାଷାରେ ଗୁରୁବାଣୀ ଏବେ ମଧ୍ୟ ଉପଲବ୍ଧ ଅଛି। ସୁନ୍ଦର ଭାବରେ ଗାୟନ କରି ସେଇ ପଦର ଅର୍ଥକୁ ଲୋକମାନଙ୍କ ପାଇଁ ବୁଝେଇ, ଆମେ ପୂର୍ବରୁ ଅନେକ ଆଲୋଚନା କରିଛେ, କେତେବେଳେ ହରିଣ, କେତେବେଳେ ମାଛ, କେତେବେଳେ ଭଅଁର ଇତ୍ୟାଦି ପ୍ରକୃତିର ଛୋଟ ଛୋଟ ଉପାଦାନକୁ ନେଇ ବଡ଼ ସୁନ୍ଦର ଭାବରେ କଥାବସ୍ତୁ ସଜେଇ ଆମ ଜୀବନର ଉଦ୍ଦେଶ୍ୟ, ମନୁଷ୍ୟ ଜୀବନରେ ସ୍ନେହ, ପ୍ରେମ ଇତ୍ୟାଦି ଭାବକୁ ଉଦ୍ରେକ କରିବା ପାଇଁ, ହିଂସା, ଦ୍ୱେଷ, ପରଶ୍ରୀକାତରତା, କାମ କ୍ରୋଧକୁ ନଷ୍ଟ କରିବା ପାଇଁ ଗୁରୁଜୀଙ୍କର ଯେଉଁ ସୁନ୍ଦର ପ୍ରେରଣାଦାୟକ ବାଣୀ, ତାକୁ ସଲମାକୁ ଭାରି ଖୁସି କରେ, ଅଭିଭୂତ କରେ। ଧୀରେ ଧୀରେ ସେ କର୍ତ୍ତାର ଅର୍ଥାତ୍ କର୍ତ୍ତାଙ୍କର, ଅର୍ଥାତ୍ ଈଶ୍ୱରଙ୍କର, ଏ ଜଗତ କର୍ତ୍ତା ଯିଏ, ତାଙ୍କର ପ୍ରେମରେ ପଡ଼ିଗଲେ। ତେଣୁ ୱାହେଗୁରୁ, କର୍ତ୍ତାର, କର୍ତ୍ତାରଙ୍କର କୃପା, ଏଇଭଳି ଭାବରେ ସେ ବିଶ୍ୱାସ କରିବାକୁ ଲାଗିଲେ। ଏଇ ଅବସରରେ କ'ଣ ହେଇଛି ନା, ତାଙ୍କର ସ୍ୱାମୀ ଜଣେ ବ୍ୟାପାରୀ, ସେ ଓଟ ବେପାର କରନ୍ତି। ଓଟମାନଙ୍କୁ ସାଙ୍ଗରେ ନେଇ ସେ ଦୂରଦେଶକୁ ଯାଇଛନ୍ତି। ଯାଇ ପହଞ୍ଚିଛନ୍ତି ମିଶରରେ। ମିଶରରେ ଓଟ ବ୍ୟବସାୟ କରିବାକୁ ଯାଇ ଖୁବ୍ ଲାଭ ମଧ୍ୟ କରିଛନ୍ତି। ଓଟ ବ୍ୟବସାୟୀ ମିଶରରେ ଏପରି ଏକ ଅନୁଭବ ପ୍ରାପ୍ତ ହେଲେ, ଯାହା ଗୁରୁଜୀ ନାନକଜୀଙ୍କର ଜୀବନୀ ସହିତ ଯଦି ଆମେ ମିଳେଇ ଦେଖିବା, ତେବେ ଆମକୁ ଦିବ୍ୟ ଆନନ୍ଦ ନିଶ୍ଚିତ ମିଳିବ। ଏହି ଅବସରରେ ଆସନ୍ତୁ ଶୁଣିବା ଜଣେ ଗବେଷକଙ୍କୁ।
ଆମେ ଯେତେ ଗୁରୁଙ୍କ କଥା ଆମେ ଶୁଣୁଥାଉ, ଗୁରୁ ନାନକ ଜଣେ ଅସାଧାରଣ ଗୁରୁ ଏବଂ ବ୍ୟତିକ୍ରମ ଗୁରୁ। ବ୍ୟତିକ୍ରମ ଗୁରୁ ଏଇଥିପାଇଁ ଯେ ଆମର 500 ବର୍ଷ ପୂର୍ବରୁ ସେ ଥାଇ ମଧ୍ୟ ଆମ ସମାଜର, ବର୍ତ୍ତମାନ ସାମ୍ପ୍ରତିକ ସମାଜର ଯେଉଁ ଧର୍ମ ନିରପେକ୍ଷତା କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ, ସେ ସମ୍ପର୍କରେ ସେ ନିଜେ ଏକ ଉଦାହରଣ ସୃଷ୍ଟି କରିଥିଲେ। ଯେତେବେଳେ 1497 ମସିହାରେ ତାଙ୍କର ଯେତେବେଳେ ବୁଦ୍ଧପ୍ରାପ୍ତ ହେଲା, ଯେତେବେଳେ ସେ ଜ୍ଞାନପ୍ରାପ୍ତ ହେଲେ, ନଈରେ, ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ସିଏ ଗୋଟେ ନଈରେ ଯେତେବେଳେ ବୁଡ଼ିକି ସ୍ନାନ କରିବାକୁ ଯାଇଛନ୍ତି ଏବଂ ତା ଭିତରେ ସେ 3 ଦିନ ହଜି ଯାଇଛନ୍ତି। 3 ଦିନ ପରେ ଯେତେବେଳେ ସେ ଉଠୁଛନ୍ତି ଏବଂ ତାଙ୍କର ସେ ପ୍ରଥମ ବାକ୍ୟ, ଫାର୍ଷ୍ଟ ଅଟରେନ୍ସ ହେଉଛି ଯେ ନା କୋଇ ହିନ୍ଦୁ ନା କୋଇ ମୁସଲମାନ। ଆଉ ଆମେ ଗୋଟେ ସୁନ୍ଦର କଥା ଅଛି, କହାବତ ଅଛି ଉର୍ଦ୍ଦୁରେ, "मैं हिंदू हूँ ना मैं मुसलमान हूँ, मजहब से अपने में अनजान हूँ, बस इतना पता है कि मैं एक इंसान हूँ, मैं एक इंसान हूँ।" ସେ ଇନସାନ କଥା, ରିଲିଜିଅନ୍ ଅଫ୍ ହ୍ୟୁମାନିଟି, ମାନବ ଧର୍ମ କଥା ସେ ସବୁବେଳେ କହିଛନ୍ତି। ଏବଂ ସେତେବେଳେ ସେ ଯେଉଁ 50,000 ବାଟ ସେ ଯାଇଛନ୍ତି ଅତିକ୍ରମ କରିକି, ତାଙ୍କର ଯେଉଁ ଉଦାସରେ ସେ ଯେଉଁ ଚାରି ଦିଗକୁ ଯାଇଛନ୍ତି, ସେ ମଧ୍ୟ ଏସିଆକୁ ଯାଇଛନ୍ତି, ଭାରତବର୍ଷର ଉତ୍ତର, ପୂର୍ବ, ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ସବୁ କୋଣକୁ ସେ ଯାଇଛନ୍ତି, ସବୁ ଧର୍ମପୀଠକୁ ଯାଇଛନ୍ତି, ସବୁଠାରେ ସେ ଅବସ୍ଥାନ କରିଛନ୍ତି, ସବୁଠାରେ ସମସ୍ତଙ୍କ ମନ ଜିଣିଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯିଏ ସବୁଠାରୁ ବେଶୀ ସମୟ ସେ ଧର୍ମଯାତ୍ରାରେ ଯିଏ ରହିଛନ୍ତି, ସିଏ ଜଣେ ମୁସଲମାନ।
ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଗୁରୁଜୀ ନାନକଜୀଙ୍କ କଥା। ମିଶର ଦେଶରେ ଓଟ ବେପାରୀ ଜଣକ ପହଞ୍ଚିଲା ପରେ ତାଙ୍କର ଓଟ ଜଣଙ୍କର ବଗିଚାରୁ କିଛି ଗଛ ଖାଇଗଲା। ବଗିଚାର ମାଲିକ ଓଟ ଦ୍ୱାରା ତାଙ୍କ ବଗିଚାର କ୍ଷତି ହେଇଥିବାରୁ ରାଗିଯାଇ ତା ଉପରକୁ ଗୋଟେ ବଡ଼ ପଥର ଫୋପାଡ଼ି ଦେଲେ। ଦୈବ ଯୋଗକୁ ପଥରଟା ଓଟ ମୁଣ୍ଡରେ ବାଜିଲା। ଓଟଟା ଆଘାତ ପାଇଲା ଆଉ ଭୂଇଁ ଉପରେ କଚାଡ଼ି ହେଇ ପଡ଼ିଲା। ଓଟର ମାଲିକ ଯିଏ ଓଟ ବ୍ୟାପାର କରିବା ପାଇଁ ଯାଇଛନ୍ତି, ସେଇଟା ତାଙ୍କର ସବୁଠାରୁ ଦାମିକା ଓଟ ଥିଲା। ଏ ଓଟଟା କ୍ଷତାକ୍ତ ହେଇଗଲା, ଭୂମି ଉପରେ କଚାଡ଼ି ହେଇ ପଡ଼ିଛି, ଗୋଡ଼ ଛାଟୁଛି। ଏସବୁ ଦେଖି ତା ପାଖକୁ ଦୌଡ଼ିଗଲେ। ଯେତେବେଳେ ଦୌଡ଼ି ଯାଇ ତା ପାଖରେ ପହଞ୍ଚିଲେ, ଓଟଟି ମରିଗଲା। ଓଟଟିର ମୃତ୍ୟୁ ଦେଖି ଓଟର ମାଲିକ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ରାଗରେ ସେଇ ପଥରକୁ ଉଠେଇ ଓଲଟା ବଗିଚା ମାଲିକ ଉପରକୁ ଫୋପାଡ଼ି ଦେଲେ। ପଥରଟା ଯେତେବେଳେ ବଗିଚା ମାଲିକର ମୁଣ୍ଡରେ ଆସି ବାଜିଲା, ଖୁବ୍ ଜୋରେ ଆଘାତ ଲାଗିଲା, ବିଚରା ସେଇଠି ମରିଗଲା। ଆଉ ଏ ଖବରଟା ସେ ଅଞ୍ଚଳର ଯିଏ ଶାସକ ନବାବ, ତାଙ୍କ ପାଖରେ ପହଞ୍ଚିଗଲା। ନବାବଙ୍କର ଯିଏ ଦୂତମାନେ ଅଛନ୍ତି, ସେମାନେ ତତ୍କ୍ଷଣାତ୍ ଏଇ ଓଟ ବେପାରୀକୁ ବାନ୍ଧି ନେଲେ। ବାନ୍ଧି ନେଇ ତାଙ୍କ ଆଗରେ ହାଜିର କରାଇଲେ। ସେଠି ମକଦ୍ଦମା ଚାଲିଲା। ମକଦ୍ଦମାରେ ବିଚାର କରାଗଲା ଯେ ଏ ଦେଶର ଯେଉଁ କଠୋର ଆଇନ ରହିଛି, ଏ କଠୋର ଆଇନ ଅନୁଯାୟୀ ତୁମକୁ ଦଣ୍ଡିତ କରାଯିବ। ନିଜ ସପକ୍ଷରେ ଯାଇ ଓଟ ବେପାରୀଟି କହିଲେ, ନବାବଜୀ, ମୋତେ କ୍ଷମା କରିଦିଅନ୍ତୁ, ମୁଁ କ୍ରୋଧବଶତଃ ଏପରି କରିଦେଇଛି। ମୋର ସବୁଠାରୁ ଦାମିକା ମୂଲ୍ୟବାନ ଓଟ, ମୋର ପ୍ରିୟ ଓଟ ବଗିଚାରୁ କ'ଣ ଦୁଇଟା ଡାଳ ଖାଇଦେଲା ବୋଲି ବଗିଚା ମାଲିକ ତା ଉପରକୁ ପଥର ଫୋପାଡ଼ି ତାକୁ ମାରିଦେଲେ। ସେଥିପାଇଁ ମୁଁ ନିଜ ଉପରୁ ନିୟନ୍ତ୍ରଣ ହରାଇ ଏପରି କରିଦେଇଛି, ଜାଣିଶୁଣି କରିନାହିଁ। ନବାବ କହିଲେ, ଠିକ୍ ଅଛି, ଯଦି ସେ ତୁମର ଓଟକୁ ମାରିଦେଲେ, ତୁମେ ଆମ ପାଖରେ ଫେରାଦି ହେଇପାରିଥାନ୍ତ। ଆମେ ତୁମର ସେ ଫେରାଦିକୁ ଗ୍ରହଣ କରି ମକଦ୍ଦମା ଚଲେଇଥାନ୍ତୁ ଏବଂ ସେ ଲୋକକୁ ଦଣ୍ଡିତ କରିଥାନ୍ତେ। କିନ୍ତୁ ତୁମେ ଏବେ ଜଣେ ନରହତ୍ୟା ଅପରାଧୀ, ତୁମେ ଜଣେ ମଣିଷକୁ ମାରିଦେଲ, ତେଣୁ ତୁମକୁ ମୃତ୍ୟୁଦଣ୍ଡ ଛଡ଼ା ଅନ୍ୟ କିଛି ମିଳିବ ନାହିଁ। ବରଡ଼ା ପତ୍ର ପରି ଓଟ ବେପାରୀ ଥରିବାକୁ ଲାଗିଲେ। ମୃତ୍ୟୁଦଣ୍ଡ ମିଳିଯିବ, କ'ଣ କରିବେ ମନେ ମନେ ଚିନ୍ତା କରୁଛନ୍ତି। ଏହି ସମୟରେ ତାଙ୍କର ମନକୁ ଗୋଟିଏ କଥା ଆସିଲା ଯେ ଏ ନବାବ ତ ମୋତେ ଛାଡ଼ିବେ ନାହିଁ, ନିହାତି ମାରିବେ। ଯଦି ମୋତେ ମାରିବେ, ମୋର ଯେଉଁ ଭଲ କର୍ମ କିଛି ଅଛି ବାକି, ତାକୁ ମୁଁ କରିଦିଏ। ଭଲ କର୍ମ କ'ଣ ନା, ଇଏ ଗୋଟିଏ ଅନାଥ ଆଶ୍ରମ କରିଥିଲେ, ଯେଉଁ ଅନାଥ ଆଶ୍ରମରେ କିଛି ବୃଦ୍ଧ, କିଛି ଅନାଥ ବାଳକ ଇତ୍ୟାଦି ରହୁଥିଲେ। ତ ସେମାନଙ୍କ ପାଇଁ ଇଏ ତାଙ୍କ ରୋଜଗାରର କିଛି ଅଂଶ ଦିଅନ୍ତି। ସେଥିପାଇଁ ସେ ନିଜ ଅର୍ଜିତ ଓଟ ବିକା ଧନର କିଛି ସମ୍ପତ୍ତି, ଯାହାକୁ ସେ ମାଟି ତଳେ ପୋତି ରଖିଥିଲେ, ସେତକ ଏଇ ଅନାଥାଶ୍ରମ ଉଦ୍ଦେଶ୍ୟରେ ଦେବା ପାଇଁ ସେ ଇଚ୍ଛା କଲେ। କିନ୍ତୁ କେମିତି ଯିବେ? ନବାବଙ୍କ ପାଖରେ କହିଲେ, ମୋତେ 3 ଦିନ ପାଇଁ ଜାମିନ ଦିଅନ୍ତୁ। 3 ଦିନ ପାଇଁ ଜାମିନ ନେଲେ ତୁମେ କ'ଣ କରିବ? ନବାବ ପଚାରିଲେ। କହିଲେ, ମୋର କିଛି କାର୍ଯ୍ୟ ବାକି ରହିଯାଇଛି, ମୁଁ ସେ କାର୍ଯ୍ୟତକ ପୂର୍ଣ୍ଣ କରି ଆପଣଙ୍କ ପାଖକୁ ପୁଣି ଫେରି ଆସିବି। ଆଚ୍ଛା, ଏ କଥାରେ କିଏ ବିଶ୍ୱାସ କରିବ? ମରିବାକୁ ଯାଉଥିବା ଲୋକଟିଏ, ତାକୁ ମୃତ୍ୟୁଦଣ୍ଡ ମିଳିଛି, 3 ଦିନ ପାଇଁ ଛାଡ଼ିଦେବ ଆଉ ସେ ଫେରି ଆସିବ? ନବାବ ହଠାତ୍ ମନକୁ ଭାବିଲେ, କହିଲେ, ଠିକ୍ ଅଛି, ତମେ ଯଦି ଜଣେ ଜାମିନଦାରଙ୍କୁ ଆମକୁ ଦେଇପାରିବ, ତାହେଲେ ଆମେ ତୁମକୁ ଏଠୁ ମୁକ୍ତ କରିଦେବା। 3 ଦିନ ପର୍ଯ୍ୟନ୍ତ ସିଏ ଆମ ପାଖରେ ରହିବ। ଯଦି 3 ଦିନ ପରେ ତମେ ନ ଫେରିଲ, ଆମେ ତାଙ୍କୁ ମୃତ୍ୟୁଦଣ୍ଡ ଦେବୁ। ଏ ରାଜ୍ୟରେ ତ ମୁଁ ନୂଆ ଆଜ୍ଞା, ମୁଁ ଏଠି ବେପାରୀ, ମୁଁ ତ ଆଜ୍ଞା କାହାକୁ ଚିହ୍ନି ନାହିଁ, କେମିତି ହେବ? ତୁମେ ଚିହ୍ନିଥାଅ କି ନ ଚିହ୍ନିଥାଅ, ଜାମିନଦାର ତ ତୁମକୁ ଦେବାକୁ ପଡ଼ିବ, ନଚେତ୍ ତୁମେ ଯାଇପାରିବ ନାହିଁ, ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ନବାବଙ୍କର କଠୋର ଆଦେଶ। ଏ ଆଦେଶକୁ ଶୁଣି ମୁଣ୍ଡ ଭ୍ରମ ଧରିଗଲା, କ'ଣ କରିବେ କ'ଣ ନ କରିବେ ଏକଥା ଭାବୁଛନ୍ତି। ଚାରିଆଡ଼କୁ ଆଖି ବୁଲଉ ବୁଲଉ ଦେଖିଲେ ଧଳା ପୋଷାକ ପିନ୍ଧି ଅପୂର୍ବ ତେଜବନ୍ତ ଜଣେ ଲୋକ ଛିଡ଼ା ହେଇଛନ୍ତି। ତାଙ୍କରି ଆଡ଼କୁ ଆଙ୍ଗୁଠି ଦେଖେଇକି କହିଦେଲେ ଯେ ଏଇ ହେଉଛନ୍ତି ମୋର ଜାମିନଦାର। ନବାବ ତାଙ୍କୁ ମୁକ୍ତ କରିଦେଲେ। ସେ 3 ଦିନ ପାଇଁ ଗଲେ, ଯାଇ ତାଙ୍କର ପୋତି ରଖିଥିବା ସେ ଧନକୁ ଖୋଳିଲେ, ନିଜ ଭଣଜା ମାଜିଦ ହାତରେ ଦେଲେ ଏବଂ ତାପରେ ଖୁବ୍ କ୍ଷିପ୍ର ବେଗରେ ଫେରିବାକୁ ଲାଗିଲେ। କାରଣ ମନେ ମନେ ସେ ଭାବୁଛନ୍ତି, ଏ ଅଜଣା ରାଜ୍ୟରେ ସେ ଲୋକଟି କିଏ, ମୁଁ ତ ତାକୁ ଚିହ୍ନିନି କି ଜାଣିନି, କିନ୍ତୁ କହୁ କହୁ କହିଦେଲି ଇଏ ମୋର ଜାମିନଦାର, ସିଏ ବି ପ୍ରତିବାଦ କଲା ନାହିଁ। ନବାବ ତାଙ୍କୁ ଜାମିନଦାର ରୂପରେ ରଖିଛନ୍ତି, ବନ୍ଦୀ କରି ରଖିଛନ୍ତି। ମୁଁ ଯଦି 3 ଦିନ ପୁରୀ ଯିବା ପୂର୍ବରୁ ସେଠି ନ ପହଞ୍ଚେ, ତାକୁ ମୃତ୍ୟୁଦଣ୍ଡ ଦେଇଦେବେ, ଶୂଳିରେ ଚଢ଼େଇ ଦେବେ। ତେଣୁ ଇଏ ବ୍ୟାକୁଳ ହୋଇ ଯେତେ ତୀବ୍ରତାର ସହ ହେଇପାରେ ସେ ଜାଗାକୁ ଗଲା, ଯାଇ ସେଠି ପହଞ୍ଚିଲା। ପହଞ୍ଚିଲା ପରେ 3 ଦିନ ପୁରିବାକୁ ଅଳ୍ପ ସମୟ ଥିବାରୁ ଯେଉଁ ପହଞ୍ଚିଲା, ସେ ପହଞ୍ଚିବା ଦ୍ୱାରା ନବାବ ଆଶ୍ଚର୍ଯ୍ୟ ହେଇଗଲେ। ନବାବ କହିଲେ, ତୁମେ ଯେ ସତ୍ୟରକ୍ଷା କରି ଆସିବ ଏକଥା ଆମେ କେହି ବି ଭାବିନଥିଲୁ। ମରିବାକୁ ଯାଉଥିବା ଗୋଟେ ମଣିଷ ଯେତେବେଳେ ମୁକ୍ତ ହେଇଛି ସେ କାହିଁ ଫେରିବ? ତେଣୁ ତୁମର ଏଇ ଯେଉଁ ଇମାନଦାରୀ, ତୁମର ଏଇ ଯେଉଁ ସତ୍ୟରକ୍ଷା, ସାଧୁପଣ, ଏଥିରେ ଆମେ ଖୁସି। ଆମେ ତୁମେ ଉଭୟ ଦୁଇ ଜଣ ଯାକଙ୍କୁ ମୁକ୍ତ କରିଦେଲୁ। ଯା, ଦୋଷ ତୁମର ଯେଉଁ ହେଇଥିଲା ସେ ଦୋଷ ଆଉ ତୁମକୁ ଲାଗିବ ନାହିଁ, ଦଣ୍ଡ ତୁମକୁ ଆଉ ମିଳିବ ନାହିଁ। ତେଣୁ ଏ ଓଟ ବେପାରୀ ଜଣକ ମହା ଖୁସିରେ ନିଜ ରାଜ୍ୟକୁ ଫେରିଲେ। ଯେତେବେଳେ ନିଜ ରାଜ୍ୟକୁ ଫେରିଛନ୍ତି, ସେତେବେଳେ ତାଙ୍କ ପତ୍ନୀ, ଯିଏକି ଗୁରୁଜୀ ନାନକଜୀଙ୍କର ଅପୂର୍ବ ବାଣୀ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ଆଶ୍ରିତା ହୋଇଯାଇଛନ୍ତି, ସେଠାକୁ ପ୍ରତ୍ୟେକ ଦିନ ଯାଉଛନ୍ତି ଶୁଣିବା ପାଇଁ କଥା। ଘରେ ଯାହା ସମ୍ପତ୍ତି ଅଛି ସେଥିରେ କିଛି ପ୍ରସାଦ ରାନ୍ଧି ନେଉଛନ୍ତି, ସେଠାକାର ଲୋକଙ୍କୁ ବିତରଣ କରାଯାଉଛି, ଗୁରୁଜୀଙ୍କୁ ସମର୍ପଣ କରୁଛନ୍ତି। ଏ କଥାଟା ଅନ୍ୟ ଲୋକଙ୍କୁ ଭଲ ଲାଗିନି। ଯେତେବେଳେ ତାଙ୍କ ସ୍ୱାମୀ ଆସି ପହଞ୍ଚିଛନ୍ତି, ତାଙ୍କ କାନରେ କାନଫୋଡ଼ା ମନ୍ତ୍ର ଫୁସୁରୁ ଫୁସୁରୁ କରି କହିଛନ୍ତି ଏଇ ସ୍ତ୍ରୀ ଲୋକଟିର, ଅର୍ଥାତ୍ ସଲମାଙ୍କ ବିରୁଦ୍ଧରେ। ଘଟଣାର କ୍ରମ କ'ଣ ହେବ ଆମେ ଜାଣିବା, କିନ୍ତୁ ଏବେ ଶୁଣିବା ଜଣେ ଆଲୋଚକଙ୍କୁ।
ଭାରତବର୍ଷ ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଦେଶ। ଗୁରୁ ନାନକ ମଧ୍ୟ ଏହାକୁ ପ୍ରମାଣ ଅନେକ ସମୟରେ କରିଛନ୍ତି। ତାଙ୍କ ସହ କେବଳ ସିଏ ଗୁରୁ ଶିଷ୍ୟ ପରମ୍ପରାର ପ୍ରବର୍ତ୍ତକ ନଥିଲେ, ସେ ମଧ୍ୟ ଭକ୍ତି ମାର୍ଗର ପ୍ରବର୍ତ୍ତକ ଥିଲେ। ଠିକ୍ ଯେମିତି ଆମର କବୀର ଆଉ ଚୈତନ୍ୟ ମହାପ୍ରଭୁ, ଯେମିତି ଆମେ ଦେଖୁଛେ ମୀରାବାଇ, ସେ ଠିକ୍ ସେମିତି ଭକ୍ତି ମାର୍ଗର ପ୍ରବର୍ତ୍ତକ ମଧ୍ୟ ଥିଲେ। ତା ସହ ସେ ଜଣେ ଗୃହସ୍ଥ ସନ୍ଥ ଥିଲେ। ଯେତେବେଳେ ସେ ଅତି ଛୋଟ ଥିଲେ, ଯେତେବେଳେ ସେ ଜମିର ହିଡ଼ ଉପରେ ବସି ଚାଷ ଲୋକମାନେ ଚାଷ କରୁଥିବା ଦେଖୁଥିଲେ, ଏମିତି କଥା ଶୁଣାଯାଏ ଯେ ତାଙ୍କ ପଛରେ ସପ୍ତଫେଣୀ ନାଗ ତାର ଫଣା ଦେଖେଇକି ତାଙ୍କୁ ଛାୟା ପ୍ରଦାନ କରୁଥିଲା। ତାପରେ ଯେତେବେଳେ ସେ ଟିକେ ବଡ଼ ହେଲେ, ତାଙ୍କ ବାପା ତାଙ୍କୁ ତାଙ୍କ ପରିବାରର ବ୍ୟବସାୟରେ ତାଙ୍କୁ ଭର୍ତ୍ତି କରାଇଲେ। କିନ୍ତୁ ସେଥିରୁ ଯେତେ ବ୍ୟବସାୟରୁ ଅର୍ଜିତ ଯେତେ ଧନ ସେ ଆଣୁଥିଲେ, ଧନକୁ ସବୁ ଗରିବମାନଙ୍କୁ ବିତରଣ କରିଦେଉଥିଲେ। ଥରେ ତାଙ୍କର ଜଣେ ଭାରି ମଧୁର ସମ୍ପର୍କୀୟ ନାତି ହିସାବରେ ହେବେ, ସେ ତାଙ୍କୁ କହିଲେ ଯେ ତୁମେ ତ ଜଣେ ସନ୍ଥ, କିନ୍ତୁ ତୁମେ ତ କାହିଁକି ଲଣ୍ଡା ହେଇନ? ସେ ହସି ହସିକି ତାର ଉତ୍ତର ଦେଇଥିଲେ, ଏଥିରେ ମୁଣ୍ଡ ଲଣ୍ଡା ହେବାର ଆବଶ୍ୟକତା ନାହିଁ, ମନର ଲଣ୍ଡା ହେବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ମନଟିକୁ ଯେତେ ଆମେ ଦୂଷିତରୁ ଯେତେ ନିଜକୁ ଦୂରେଇ ରଖିପାରିବା, ମନକୁ ଯେତେ ନିର୍ମଳ କରିପାରିବା, ତାହେଲେ ଆମେ ବିଷୟାନୁଭୂତିରେ ଆନନ୍ଦ ନ ପାଇକି ପରମାନନ୍ଦରେ ଆମକୁ ଆନନ୍ଦ ମିଳିବ।
ଆଜିର କାର୍ଯ୍ୟକ୍ରମରେ ଆମେ ଗୁରୁଜୀ ନାନକଜୀଙ୍କ ସମ୍ପର୍କରେ ଗୋଟିଏ ରୋଚକ କଥା, ରୋଚକ କାହାଣୀ ଶ୍ରବଣ କରୁଛେ। ଯେତେବେଳେ ସଲମାଙ୍କ ସ୍ୱାମୀ ପରଲୋକଙ୍କ ଠାରୁ କଥା ଶୁଣି ବିଶ୍ୱାସ କରିଗଲେ ଯେ ସଲମା ୟା ଭିତରେ ନଷ୍ଟ ଚରିତ୍ର ହେଇଯାଇଛନ୍ତି, ଘର ଛାଡ଼ି କୁଆଡ଼େ ଦ୍ୱିପହର ହେଲେ ପଳାଉଛନ୍ତି, ଘରର ସମ୍ପତ୍ତିକୁ ବିନର୍ବୟ କରୁଛନ୍ତି, ନଷ୍ଟ କରୁଛନ୍ତି, ବୁଲା ଫକୀର ଗୁଡ଼ାଙ୍କୁ ଖାଇବାକୁ ଦେଉଛନ୍ତି, ସେତେବେଳେ ସେ ବିରକ୍ତି ପ୍ରକାଶ କଲେ। ସଲମା କହିଲେ, ରାଗୁଛ କାହିଁକି? ମୁଁ କୌଣସି ମନ୍ଦ କାର୍ଯ୍ୟରେ ସାମିଲ ହୋଇନାହିଁ। କର୍ତ୍ତାର ବାହେଗୁରୁ ସିଏ ମୋତେ ରକ୍ଷା କରିଛନ୍ତି ଆଉ ସବୁ ସମୟରେ ଆମ ଉପରେ କୃପା କରୁଛନ୍ତି। କାଫେର କାଫେର କାଫେରର ଶରଣାଗତ ହେଇଛ, ଅର୍ଥାତ୍ ତୁମେ ଜଣେ ଧର୍ମହୀନ ବ୍ୟକ୍ତିର ଧର୍ମ ଛଡ଼ା ଲୋକର ଶରଣାଗତ ହେଇଛ, ତା ନାଁ ଜପୁଛ? ସଲମା କହିଲେ, ସେପରି କୁହ ନାହିଁ। ସିଏ ଏକ ଈଶ୍ୱରରେ ବିଶ୍ୱାସ କରନ୍ତି, ତାଙ୍କର ଅନେକ ମହିମା। ତୁମେ ଆଜି ମୋ ପାଖକୁ ଜୀବନ ଧରି ଫେରି ଆସିଛ। ତୁମେ 500 ସ୍ୱର୍ଣ୍ଣ ମୁଦ୍ରା ଆମ ଭଣଜା ମାଜିଦକୁ ଦେଇନାହ କି? ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ସ୍ୱାମୀ। କହିଲେ, ତୁମର କ'ଣ କିଛି ଅଲୌକିକ ଶକ୍ତି ଆସିଯାଇଛି? କହିଲେ, ନା, ଇଏ ମୋର ଗୁରୁଜୀଙ୍କର କୃପା ଆଉ ପ୍ରଭାବ। ଗୁରୁଜୀ ଭଣ୍ଡ ଭଣ୍ଡ, ମୁଁ ଲୋକଙ୍କ ଠାରୁ ଯଥେଷ୍ଟ ଶୁଣିଛି ତୁମେ ଗୋଟାଏ ଭଣ୍ଡ ପାଖକୁ ନିତାନ୍ତ ଯାଉଛ, କିନ୍ତୁ ଜାଣିଛ ମୁଁ କେଡ଼େ ବଡ଼ ବିପତ୍ତିରୁ ଉଦ୍ଧାର ପାଇ ଆସିଛି। କେତେ ଖୁସିରେ ଆସିଥିଲି ତୁମକୁ ଦେଖିବି, ତୁମ ସହିତ ହସ ଖୁସି ଆଳାପ କରିବି, କିନ୍ତୁ ଘରେ ଆସି ପହଞ୍ଚି ଜାଣିଲି ମୋ ସ୍ତ୍ରୀ ବାଟବଣା ହେଇଯାଇଛି। କହିଲେ, ନାଇଁ, ସେପରି କୁହ ନାହିଁ, ତୁମେ ଥରେ ଆସ, ମୋ ଗୁରୁଜୀଙ୍କୁ ଭେଟ। କିନ୍ତୁ ତୀବ୍ରତର ଭାବରେ ବିରୋଧ କରି ଓଟ ମାଲିକ ଯେତେବେଳେ ସ୍ତ୍ରୀ ଉପରେ ବା ସଲମା ଉପରେ ରାଗିଛନ୍ତି, ଏହି ସମୟରେ ତାଙ୍କୁ ଗୋଟିଏ ବିଷାକ୍ତ ବିଛା କାମୁଡ଼ି ଦେଇଛି। ସ୍ତ୍ରୀ ତାଙ୍କର ତାକୁ ସେଥିରୁ ରକ୍ଷା କରି ବୁଝାବୁଝି କରି ଯେତେବେଳେ ଗୁରୁଜୀଙ୍କର ଦର୍ଶନ କରାଇବାକୁ ନେଇଛନ୍ତି, ଗୁରୁଜୀଙ୍କୁ ଦେଖୁ ଦେଖୁ ଓଟ ମାଲିକ ଜଣକ ଚିତ୍କାର କରି ଉଠିଛନ୍ତି, ଇଏ ତ ସେଇ, ଏ ତ ସେଇ, ଏ ତ ସେଇ ଜାମିନଦାର ଯିଏ ମୋ ପାଇଁ ନବାବଙ୍କ ଦରବାରରେ ଆସି ମୃତ୍ୟୁଦଣ୍ଡ ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଇଥିଲେ। ଏକଥା କହୁ କହୁ ସେ ଲମ୍ବ ହୋଇ ଭୂମିରେ ନାନକଜୀଙ୍କ ପାଦ ତଳେ ପଡ଼ିଯାଇଥିଲେ। ଏକଥା ଶୁଣୁ ଶୁଣୁ ସଲମାଙ୍କ ଆଖି ଭରି ଆସିଥିଲା, ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥିଲା। କି ଧର୍ମ, କି ଜାତି, କି ବର୍ଣ୍ଣ, କି ଲିଙ୍ଗ, ଗୁରୁ ସବୁବେଳେ ଗୁରୁ। ଯେତେବେଳେ ଶିଷ୍ୟ ଉପରେ ବିପତ୍ତି ପଡ଼େ, ସଲମା ତାଙ୍କର ପ୍ରିୟ ଶିଷ୍ୟା ପ୍ରତ୍ୟେକ ଦିନ ସତ୍ସଙ୍ଗ ଆସୁଛନ୍ତି, ଗୁରୁବାଣୀ ଶୁଣୁଛନ୍ତି, ପ୍ରବଚନରେ ବିଶ୍ୱାସ ରଖିଛନ୍ତି, କର୍ତ୍ତାରଙ୍କଠାରେ ଆସ୍ଥା ସ୍ଥାପନ କରିଛନ୍ତି। ତେଣୁ ଏଭଳି ଏକ ପରିବେଶ ଆଉ ପରିସ୍ଥିତିରେ ନିଜର ସନ୍ତାନ ପରି ଶିଷ୍ୟମାନଙ୍କୁ ଗୁରୁଜୀ ରକ୍ଷା କରନ୍ତି। ତେଣୁ ତାଙ୍କର ସ୍ୱାମୀଙ୍କର ବିପତ୍ତିକୁ ଜାଣି ନିଜେ ଜାମିନଦାର ପାଲଟି ଚାଲିଗଲେ, ଆଉ ଜାମିନଦାର ପାଲଟି ତାଙ୍କ ସ୍ୱାମୀଙ୍କୁ ମୃତ୍ୟୁ ମୁହଁରୁ ରକ୍ଷା କଲେ। ଯିଏ ନାସ୍ତିକ ତାଙ୍କୁ ଆସ୍ତିକରେ ପରିଣତ କଲେ, ଯିଏ ଅସତ୍ ପଥରେ ଥିଲେ ତାଙ୍କୁ ସତ୍ ପଥକୁ ନେଇ ଆସିଲେ। ତେଣୁ ଗୁରୁଜୀଙ୍କର ଏଇ ଅପୂର୍ବ ଲୀଳା, ଗୋଟିଏ ସ୍ଥାନରେ କରୁଛନ୍ତି ପ୍ରବଚନ, ଆଉ ଗୋଟିଏ ସ୍ଥାନରେ ଜାମିନଦାର ସାଜି ବନ୍ଦୀ ଘରେ। ତେଣୁ ଅନେକ ମୁସଲମାନ ଧର୍ମାବଲମ୍ବୀମାନେ ଗୁରୁଜୀ ନାନକଜୀଙ୍କର ପରିବ୍ରାଜକ ରୂପରେ ଏହି ଅପୂର୍ବ ଶିଖ ଧର୍ମର ପ୍ରଚାର ସମୟରେ ତାଙ୍କର ଅନୁସରଣକାରୀ ହୋଇଥିଲେ ଆଉ ତାଙ୍କୁ ମାନୁଥିଲେ। ଆସନ୍ତୁ ଆଜିର ଏହି ଅଧ୍ୟାୟରେ ଆଉ ଜଣେ ଆଲୋଚକଙ୍କୁ ଶୁଣିବା।
ଗୁରୁ ନାନକ ଶିଖ ଧର୍ମର ଯେଉଁ ପ୍ରଚାର କରିଛନ୍ତି, ସେଥିରେ ତାଙ୍କର ଗୁରୁ ଶବ୍ଦଟି ବହୁତ ଗୁରୁତ୍ୱ ବହନ କରୁଛି। ଗୁରୁ ଶବ୍ଦ ହେଉଛି ଆମର ଗୁକାର ଅନ୍ଧକାର ବୋଲି କୁହାଯାଏ, ଯିଏ ରୁକାର ହେଉଛି ଯିଏ ନାଶ କରିବା କଥା। ତେଣୁ ଯିଏ ଅନ୍ଧକାରକୁ ଯିଏ ନାଶ କରନ୍ତି ସେ ହେଉଛନ୍ତି ଗୁରୁ, ଗୁରୁ ପଦବାଚ୍ୟ। ତେଣୁ ସେ ସବୁବେଳେ ଗୁରୁତତ୍ତ୍ୱର ମହତ୍ତ୍ୱକୁ ଏଥିରେ ବଢ଼ଉଛି ଯେ ଆମର ଅଜ୍ଞାନରୁ ଆମେ ଆଲୋକ ଆଡ଼କୁ ଯିବା ପାଇଁ ଯିଏ ଆମକୁ ରାସ୍ତା ଦେଖାନ୍ତି, ଆମକୁ ଯିଏ ବାଟ ପ୍ରଦର୍ଶନ କରନ୍ତି, ପଥ ପ୍ରଦର୍ଶନ କରନ୍ତି, ବାଟ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ ପଦବାଚ୍ୟ। ତେଣୁ ଗୁରୁ ନାନକ ସେଇଭଳି ଭାବରେ ଏକ ପଥ ପ୍ରଦର୍ଶକ ଆମର ଭାରତୀୟ ସନ୍ଥ ସମାଜରେ ବା ଆଧ୍ୟାତ୍ମିକ ସମାଜରେ। ତେଣୁ ଆଧ୍ୟାତ୍ମିକ ସାହିତ୍ୟରେ ତାଙ୍କର ଗୁରୁ ଗ୍ରନ୍ଥ ସାହେବ ରହିଛି ଏବଂ ତାଙ୍କର ତତ୍ତ୍ୱ ରହିଛି, ଈଶ୍ୱର ତତ୍ତ୍ୱ ରହିଛି ଏବଂ ସିଏ ଈଶ୍ୱରଙ୍କୁ ଗ୍ରହଣ ନ କଲେ ମଧ୍ୟ ବି ସେ ସତ୍ୟ ଏବଂ ସେଇ ପରମାତ୍ମାଙ୍କର ସେ ତତ୍ତ୍ୱକୁ, ଅଖଣ୍ଡ ତତ୍ତ୍ୱକୁ ସେ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କ ଆଗରେ ସେ ପ୍ରଚାରିତ କରିଛନ୍ତି। ସେ କୌଣସି ବ୍ୟକ୍ତି ବିଶେଷକୁ ମାନୁନାହାନ୍ତି ଏବଂ ସେ ନିଜେ ମଧ୍ୟ ଜଣେ ବ୍ୟକ୍ତି ଏବଂ ସେ ନିଜ ବ୍ୟକ୍ତିକୁ ସେ ସତ୍ ବୋଲି କହୁଛନ୍ତି ଯେ ମୁଁ ମଧ୍ୟ ସେ ସତ୍, ଆପଣମାନେ ସମସ୍ତେ ମଧ୍ୟ ସତ୍, ପ୍ରତ୍ୟେକ ବସ୍ତୁ ଏଥିରେ ସତ୍ ବୋଲି ସେ କହୁଛନ୍ତି। ଏବଂ ସେହି ଗୁରୁ ହେଉଛନ୍ତି ସିଏ ଯିଏକି ପ୍ରତ୍ୟେକ ବସ୍ତୁରେ ଆମର ଈଶ୍ୱରୀୟ ସତ୍ୱକୁ ଗ୍ରହଣ କରିବା ପାଇଁ ଯିଏକି ପଥ ପ୍ରଦର୍ଶନ କରୁଛନ୍ତି। ଯେଭଳି ଭାବରେ ଆମର ବେଦାନ୍ତରେ କୁହାଯାଇଛି, ଉପନିଷଦରେ କୁହାଯାଇଛି, ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଆମର ସତ୍ୟ ହେଉଛି ଏକ, କିନ୍ତୁ ଆମେ ତାକୁ ବିପ୍ରମାନେ ବା ଯେଉଁମାନେ ପଣ୍ଡିତମାନେ, ଯେଉଁମାନେ ସାଧୁମାନେ, ଯେଉଁମାନେ ଗୁରୁମାନେ, ତାଙ୍କୁ ସବୁ ଭିନ୍ନ ଭିନ୍ନ ଭାବରେ ଦେଖିଥାନ୍ତି। ସବୁଠି ତତ୍ତ୍ୱ ରହିଛି, ପିଣ୍ଡ ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ ଏକ, ତାଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟ ରହିଛି। ପିଣ୍ଡ ଆମେ ଦେଖିପାରୁଛେ, ବ୍ରହ୍ମାଣ୍ଡରେ ଆମେ ସେଇ ପିଣ୍ଡକୁ ବୃହତ ଆକାରରେ ଈଶ୍ୱରଙ୍କର ସତ୍ତା ବୋଲି ତାକୁ ଆମେ ବିସ୍ତାରିତ ଭାବରେ ଦେଖୁଛେ। ତେଣୁ ଏଠି ସେ ବିସ୍ତାରିତ ତତ୍ତ୍ୱକୁ, ବ୍ରହ୍ମ ତତ୍ତ୍ୱକୁ, ସେ ଶୂନ୍ୟ ତତ୍ତ୍ୱକୁ ସେ ଆମ ଆଗରେ ପ୍ରଚାରିତ କରିଛନ୍ତି। ଏବଂ ତାହା ହିଁ ଈଶ୍ୱରଙ୍କର ଯଦିଓ କୌଣସି ଅନୁପ୍ରାଣିତ କୌଣସି ଗୋଷ୍ଠୀ ବା କୌଣସି ପ୍ରତିମା ପୂଜା ବା କୌଣସି ମନ୍ଦିରର ଅବତାରଣା ସେ ନ କରି ମଧ୍ୟ, କିନ୍ତୁ ହିନ୍ଦୁ ଧର୍ମରୁ, ସନାତନ ଧର୍ମରୁ ସେ ତତ୍ତ୍ୱକୁ ସେ ଗ୍ରହଣ କରିଛନ୍ତି ଏବଂ ସେ ତତ୍ତ୍ୱ ବଳରେ ସେ ସମସ୍ତଙ୍କୁ ଦେଇଛନ୍ତି ଶାନ୍ତି, ମୈତ୍ରୀ ଏବଂ ଶୃଙ୍ଖଳା, ତିନୋଟି ଜିନିଷ ସେ ଶିଖେଇଛନ୍ତି।
ସୁନ୍ଦର ଗୁରୁବାଣୀର ସ୍ମରଣରେ ଅପୂର୍ବ ଦିବ୍ୟ କାର୍ଯ୍ୟକ୍ରମର ଉପସଂହାର କରିବା। କରପତ୍ର ଯୋଡ଼ି ନିଜ ନିଜର ଗୁରୁଙ୍କର ପାଦପଦ୍ମକୁ ଟିକେ ସ୍ମରଣ କରନ୍ତୁ। ଗୁରୁ ଯେ ମୋର ପ୍ରାଣର ପ୍ରାଣ, ମହାମନ୍ତ୍ର ଗୁରୁବାଣୀ, ଗୁରୁ ନାମ ମୋର ଭବସାଗରର ପାରି ହେବା ପାଇଁ ତରଣୀ। ଗୁରୁବାଣୀ ରୂପକ ମହାମନ୍ତ୍ରକୁ ଧାରଣ କରନ୍ତୁ, ଜୀବନରୁ ମୁକ୍ତ ହୁଅନ୍ତୁ। ଗୁରୁପାଦରେ ଏତିକି ପ୍ରାର୍ଥନା ସହ ଆଜି ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।